ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ବନେଇବା କୁମୁଟି ସ୍ପେଶାଲ ରେସିପି, ଗୋଟା ବାଇଗଣ ଆଳୁ। ଏଇ ରେସିପିଟା ମୁଁ କେବେଠୁ ବନେଇବା ପାଇଁ ଚାହୁଁଥିଲି। ତ ସେଦିନ ହଜବେଣ୍ଡ ମାର୍କେଟରୁ ଦେଶୀ ଆଉ ଛୋଟ ବାଇଗଣ ଧରିକି ଆସିଥିଲେ, ତ ମୁଁ ଭାବିଲି ଆଜି ତ ଏଇଟା ମୁଁ ରେକର୍ଡ଼ିଂ କରେ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ଗୋଟେ ବହୁତ ୟୁନିକ୍ ଆଉ ସ୍ପେଶାଲ ରେସିପି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ପ୍ରଥମେ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ମୁଁ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଇଟା ଗୋଟେ ଅଲଗା ୱେରେ ବନାଯାଏ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ ଦୁଇଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟି ଦେଇଛି ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ରସୁଣକୁ ମୁଁ ଛେଚି ଦେଇଛି। ୟା ସହିତ ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏମିତି ପୁରା ଚପ୍ କରିଦେଇଛି। ଆଉ ଏଇଥିରେ ମୁଁ ଟିକେ ପାଣି ପକାଇଦେବି, ତ ଆଳୁର ଯେଉଁ ଏକ୍ସଟ୍ରା ଷ୍ଟାର୍ଚଟା ଥିବ ସେଇଟା ପଳେଇବ, ଆଳୁଟା ଆମର କଳା ବି ପଡ଼ିବନି। ଏମିତି କରିକି ତ ଆଳୁଟାକୁ ଆମେ ଆପଣ ଭଲସେ ଧୋଇ ଦିଅନ୍ତୁ, ଏମିତି ଛାଣିକିରି ସେଇଥିରେ ପକାଇ ଦିଅନ୍ତୁ। ୟା ପରେ ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏଠି ଗୋଟେ ଟି ସ୍ପୁନ୍ ଆଉ ଟିକେ ଅଧିକ ମୁଁ ଲୁଣ ନେଇଛି। ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି, ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଆଉ ସେଇଥିରେ ରାଗ ବି କମ୍ ଥାଏ। ଆପଣ ଏସବୁର କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତା ସହିତ ଗୋଟେ ଟି ସ୍ପୁନ୍ ମୁଁ ଏଠି ଗରମ ମସଲା ନେଇଛି, ଭଲ ଫ୍ଲେଭର ଆସିବ। ଆଉ ଲାଷ୍ଟରେ କିଛି ଧନିଆ ପତ୍ର, ବଢ଼ିଆ ବାସ୍ନା ଆସିବ ୟା ଦ୍ୱାରା। ଏସବୁକୁ ଆପଣ ଭଲସେ ମିଶାଇ ଦିଅନ୍ତୁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏଇଠି ଆମେ ଆଳୁ, ବାଇଗଣ, ଟମାଟର ମସଲାଟା ଟିକେ ଅଧିକ ନେଇଛୁ, କାରଣ ଆମ ଘରେ ଏଇଟା ବହୁତ ପସନ୍ଦ କରନ୍ତି। ଆଉ ଏଇଟା ମୋର ପର୍ସନାଲି ବହୁତ ଫେଭରେଟ୍ ରେସିପି ଫ୍ରେଣ୍ଡସ୍। ଏସବୁ ଭଲସେ ମିଶିଗଲା। ତାପରେ ଏଇଠି ଦେଖନ୍ତୁ ବାଇଗଣକୁ ମୁଁ ଏମିତି ଟିକେ ଏଇଟା ମିଡ଼ିୟମ୍ ସାଇଜ୍ର ତ ଚାରି ଖଣ୍ଡ କାଟିଛି, ଜଷ୍ଟ ମୁଣ୍ଡିଟା କାଟିଦେବେ ଆଉ ଚାରି ଫାଳ କରିଦେବେ। ଆପଣ ଯଦି ବଡ଼ ବାଇଗଣ ନେଇଛନ୍ତି ତ 6 ଖଣ୍ଡ କିମ୍ବା 8 ଖଣ୍ଡ କରିବେ, ପୁରା ସେଇଟାକୁ କାଟିବେନି, ଏମିତି କରିକି। ତାପରେ ଏଇଥିରେ ଆମେ ଯେଉଁ ମସଲାଟା ବନେଇଲେ ଭଲସେ ଏମିତି ପୁର ଦେଇଦେବା। ଟିକେ କେୟାରଫୁଲି ଆପଣ ପୁରଟା ଭରନ୍ତୁ, ନହେଲେ ବାଇଗଣଟା ଛିଡ଼ିବାର ଚାନ୍ସ ଅଛି। ଏମିତି କରିକି ୟା ଦ୍ୱାରା ଆମର ବାଇଗଣରେ ବଢ଼ିଆ ଫ୍ଲେଭର ଆସିବ ଆଉ ବାଇଗଣଟା ପୁରା ମସଲାର ଫ୍ଲେଭରକୁ ଝିକିବ। ଆପଣମାନେ ମୋର କୁମୁଟି ରେସିପି ବହୁତ ପସନ୍ଦ କରୁଛନ୍ତି ଫ୍ରେଣ୍ଡସ୍, ତ ସେଇଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ମୁଁ ସ୍ପେଶାଲ କୁମୁଟି ରେସିପି ବନାଏ। ଏମିତି କରିକି ଆମେ ସବୁ ବାଇଗଣରେ ଭରିଦେବା। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଆପଣ ଫଲୋ କରିପାରିବେ, ସେଇଠି ଆପଣ କୌଣସି ରେସିପି ଡାଉଟ୍ ଥିବ ତ ମୋତେ ପଚାରି ପାରିବେ। ଦେଖନ୍ତୁ ଏମିତି କରି ଆମେ ସବୁ ଭରିଦେବା। ଏଇଟାକୁ କେମିତି ଆପଣ ସହଜ ଉପାୟରେ ଆଉ ଜଲ୍ଦି ବନେଇ ପାରିବେ ମୁଁ ଦେଖାଉଛି। ତ ପ୍ରେସର କୁକର୍ ନିଅନ୍ତୁ, ସେଇଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ସୋରିଷ ତେଲ ପକାନ୍ତୁ। ସୋରିଷ ତେଲରେ ବଢ଼ିଆ ଫ୍ଲେଭର ଆସିବ। ତେଲଟା ଗରମ ହେଲା ପରେ ଏଇଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ମୁଁ ଏମିତିଆ ବହୁତ ଗୁଡ଼ିଏ କୁମୁଟି ରେସିପି ରଖିଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ଦେଖନ୍ତୁ ଯେଉଁ ମସଲାଟା ଆମେ ପରିବା ସବୁ ମିଶେଇ ଗୋଳେଇକି ରଖିଥିଲେ କେମିତି ପାଣି ବାହାରି ଯାଇଛି। ତ ଆପଣଙ୍କୁ ଏଥିରେ ଏକ୍ସଟ୍ରା ପାଣି ମିଶାଇବା ଦରକାର ନାହିଁ। ଏଇ ମସଲାଟାକୁ ଆମେ ଏଇଥିରେ ପକାଇଦେବା। ଏଇଟାକୁ ଟିକେ ଏମିତି ଫେଲେଇ ଦିଅନ୍ତୁ, ତ ବଢ଼ିଆ ସେଇଟା ସ୍ପ୍ରେଡ୍ ହେଇଯିବ। ତା ଉପରେ ଆମେ ଯେଉଁ ବାଇଗଣଟା ପୁର ଦେଇଥିଲେ ସେଇଟାକୁ ରଖିବା ଗୋଟେ ଗୋଟେ କରିକି, ଏମିତି କରିକି। ସବୁ ବାଇଗଣ ରଖିଲା ପରେ ଯେଉଁ ଏକ୍ସଟ୍ରା ମସଲାଟା ଅଛି ତା ଉପରେ ଏମିତି ପକାଇଦେବା, ତ ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ ସେଇଟା। ବର୍ତ୍ତମାନ ହାଇ ଜାଳରେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ମୁଁ ଏବେ ଗ୍ୟାସଟା ଅଫ୍ କରିଦେଲି। ଆମେ ଏବେ କୁକର ସିଟି ବାହାର କରିଦେବା। ବେଶୀ ଆପଣ ସିଟି ଦେବେନି, ତାହେଲେ ବାଇଗଣଟା ବହୁତ ବିଳିଯିବ।
ଏବେ ବାଇଗଣଟା ଗୋଟା ବି ଅଛି ଆଉ ଟିକେ ଦରସିଝା ବି ହେଇଯାଇଛି। ଦେଖନ୍ତୁ, ଏମିତି କରିକି। ନେକ୍ସଟ ଆମେ ଗୋଟେ କଡ଼େଇରେ ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ସୋରିଷ ତେଲ ନେବା। ତେଲଟା ଗରମ ହେଲା ପରେ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏ ବାଇଗଣଟାକୁ କାଢ଼ି ଦେଇଛି, ତାହେଲେ ସେଇଟା ଛିଡ଼ିବନି। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବେ ତେଲଟା ଆମର ଗରମ ହେଇଗଲା। ଏଇଥିରେ ଆମେ ସବୁ ବାକି ମସଲାକୁ ପକାଇଦେବା। ଟିକେ ଏମିତି ସ୍ପ୍ରେଡ୍ କରିଦିଅନ୍ତୁ। ୟା ଉପରେ ଯେଉଁ ବାଇଗଣଟାକୁ ଆମେ ଅଲଗା କରି କାଢ଼ିଥିଲେ, ସେଇଟାକୁ ରଖିଦେବା ଏମିତି କରିକିରି। ପ୍ରଥମେ କିଛି ସମୟ ଆମେ ଜାଳଟା ହାଇ ରଖିବା। ଆଉ ଯେଉଁ ବାକି ମସଲାଟାକୁ ବି ମୁଁ ଏମିତି ପକାଇ ଦେଇଛି। କିଛି ସମୟ ଆମେ ହାଇ ଜାଳ ରଖିଲା ପରେ ତାପରେ ଆମେ ଜାଳଟାକୁ ଲୋ କରିବା। ତ ପାଣିଟା ଯେଉଁ ଶୁଖିଯିବ ଆଉ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯିବ, ବାଇଗଣଟା ପୁରା ଝିକିଦେବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ଏମିତି କେୟାରଫୁଲି ଲେଉଟଉଛି। ଦେଖନ୍ତୁ, ଟିକେ ଟିକେ ଏଇଟା ରୋଷ୍ଟ ହେଲାଣି। ଏଇଟା ଆପଣ ଭାତ, ଡାଲି କିମ୍ବା ଭାତ ଦହି ଆଉ ଏ ମସଲା ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଏବେ ପ୍ରାୟ ଏଇଟା ରେଡ଼ି ହେଇଗଲା। ଆପଣ ଏମିତି ବି ଖାଇପାରିବେ, ମାତ୍ର ମୁଁ ଏଇଟା ଆଉ ଟିକେ ଟେଷ୍ଟି ବନାଏ। ତ ଦେଖନ୍ତୁ, ଏଇଠି ମୁଁ ସିକ୍ରେଟ୍ ଟିପ୍ଟା କହୁଛି ଆପଣଙ୍କୁ। ତ ତେଲଟା ମୁଁ ଏବେ ଗରମ କରିଦେଲି। ତାୱାରେ ଜଷ୍ଟ ଗୋଟେ ଟି ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ଆଉ ଏଇ ଯେଉଁ ମସଲାଟା ଆମେ ବନେଇଛେ, ସେଇଟାକୁ ଆମେ ଏମିତି ରଖିବା ଆଉ ଏଇଟାକୁ ଟିକେ ସାଲୋ ଫ୍ରାଏ କରିବା। ତ ଏଇ ଆଳୁ ମସଲା ବାଇଗଣଟା ବଢ଼ିଆ କ୍ରିସ୍ପି ହେବ ଦିଆଡ଼ୁ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣ ଯଦି କୌଣସି ନୂଆ ଭିଡ଼ିଓ ଦରକାର ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ପକ୍କା ବନେଇବି। ଏଇଠି ବି କିଛି ସମୟ ଆମେ ହାଇ ରଖିବା, ତାପରେ ଜାଳଟାକୁ ଲୋ କରିବା। ଏଇଟାକୁ ଘୋଡ଼େଇବା ଦରକାର ନାହିଁ। କିଛି ସମୟ ପରେ ଆମେ ଏଇଟାକୁ ଓଲଟେଇ ଦେବା। ମୁଁ ଏବେ ଦେଖାଉଛି ଆପଣଙ୍କୁ ଏଇଟା କେତେ କ୍ରିସ୍ପି ହେଇଥିବ, ପୁରା ରୋଷ୍ଟ ହେଇଥିବ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଗୋଟା ବାଇଗଣ ଆଳୁ କେମିତି ହେଲା। ମୋ ପାଖରୁ ବି ଟିକେ ଦେଖାଉଛି, ଆପଣ ଜାଣିପାରିବେ କେତେ ରୋଷ୍ଟ ହେଇଛି ସେଇଟା। ଦେଖିଲେ, ବହୁତ ଟେଷ୍ଟି ହୁଏ ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,